କଟକ ଇନରହୁଇଲ କ୍ଲବର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। କଟକର ଇନରହୁଇଲ କ୍ଲବର ପ୍ରତିଷ୍ଠା ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଥିଲା। ଏହି ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସିଏଡବ୍ଲ୍ୟୁ ଏବଂ ସିଡବ୍ଲ୍ୟୁ ଭୁବନେଶ୍ୱରର ଅତିରିକ୍ତ ନିର୍ଦ୍ଦେଶକ ଶ୍ରୀମତୀ ଏସ୍ ସାଇନି ତାଙ୍କର ପ୍ରେରଣାଦାୟକ ହୃଦୟସ୍ପର୍ଶୀ ବକ୍ତବ୍ୟ ଏବଂ ତାଙ୍କ ଉପସ୍ଥିତି ସମାରୋହର ମୁଖ୍ୟ ଆକର୍ଷଣ ସାଜିଥିଲା। ପୂର୍ବତନ ସଭାପତି ଶ୍ରୀମତୀ ରୀତିମୁକ୍ତା ପଟ୍ଟନାୟକ ଆନୁଷ୍ଠାନିକ ଭାବରେ ଶ୍ରୀମତୀ କିରଣ ଅଗ୍ରୱାଲଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ, ଯିଏକି 2026-27 ବର୍ଷ ପାଇଁ ଇନରହୁଇଲ ବର୍ଷ ପାଇଁ ସଭାପତି ଭାବରେ ନିଯୁକ୍ତ ହୋଇଥିଲେ। କ୍ଲବ ସମ୍ପାଦିକା ଶ୍ରୀମତୀ ଲୋରାମିତ୍ରା ରଥ ଚଳିତ ବର୍ଷ ପାଇଁ କାର୍ଯ୍ୟ ଯୋଜନା ଉପସ୍ଥାପନ କରିଥିଲେ, ଯେଉଁଥିରେ କ୍ଲବର ଦୃଷ୍ଟିକୋଣ ଏବଂ ଅର୍ଥପୂର୍ଣ୍ଣ ସେବା ପ୍ରତି ପ୍ରତିବଦ୍ଧତାକୁ ରୂପରେଖ ଦିଆଯାଇଥିଲା। ଉପସଭାପତି ଶ୍ରୀମତୀ ଗାୟତ୍ରୀ ମିଶ୍ର, ସମ୍ପାଦକ ଶ୍ରୀମତୀ ପ୍ରଭାତୀ ମିଶ୍ର, କୋଷାଧ୍ୟକ୍ଷ ଶ୍ରୀମତୀ ସୁନୀତା ଅଗ୍ରୱାଲ, ଆଇଏସ୍ଓ ଶ୍ରୀମତୀ କୀର୍ତ୍ତି ଦ୍ରାସ୍ତା ସ୍ୱାଇଁ ଏବଂ ଯୁଗ୍ମ ସମ୍ପାଦିକା ଶ୍ରୀମତୀ ନମିତା ନନ୍ଦ ନବନିର୍ବାଚିତ ପ୍ରତିନିଧି ପ୍ରମୁଖ ଦାୟିତ୍ୱ ଗ୍ରହଣ କରିଥିଲେ। କ୍ଲବ ଇନରହୁଇଲ ପରିବାରରେ ତିନି ଜଣ ନୂତନ ସଦସ୍ୟଙ୍କୁ ଗର୍ବର ସହିତ ସ୍ୱାଗତ କରିଥିଲା। ଡକ୍ଟର ଭାଗ୍ୟଲକ୍ଷ୍ମୀ ନାୟକଙ୍କୁ ବର୍ଷର ସମ୍ମାନଜନକ ସଦସ୍ୟ ଭାବରେ ସାମିଲ କରାଯାଇଥିଲା। କ୍ଲବ ପକ୍ଷରୁ ପୂର୍ବତନ ସଭାପତି ଶ୍ରୀମତୀ ପୁଷ୍ପା ପାତ୍ର ଏବଂ ଶ୍ରୀମତୀ ସୁମିତ୍ରା ନନ୍ଦଙ୍କୁ ସେମାନଙ୍କର ଉଲ୍ଲେଖନୀୟ ନିଷ୍ଠା ଏବଂ ନିସ୍ୱାର୍ଥପର ସେବା ପାଇଁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଶିକ୍ଷା, ସଶକ୍ତିକରଣ ଏବଂ ସମାଜ କଲ୍ୟାଣ ପ୍ରତି କ୍ଲବର ପ୍ରତିବଦ୍ଧତାକୁ ପ୍ରତିଫଳିତ କରି ଅନେକ ସେବା ପ୍ରକଳ୍ପ ହାତକୁ ନିଆଯାଇଥିଲା। ଦୁଇ ଜଣ ଝିଅ ଛାତ୍ରୀଙ୍କୁ ପ୍ରାଥମିକ ଶିକ୍ଷା ପାଇଁ ବାର୍ଷିକ ଶିକ୍ଷା ସହାୟତା ଯୋଗାଇ ଦିଆଯାଇଥିଲା। ରମାଦେବୀ ଶିଶୁ ବିହାରରେ ଦିବ୍ୟାଙ୍ଗ ପିଲାମାନଙ୍କୁ ସ୍ୱେଚ୍ଛାକୃତ ଭାବରେ ତାଲିମ ଦେଉଥିବା ଜଣେ ନୃତ୍ୟ ଶିକ୍ଷକଙ୍କୁ ନିରନ୍ତର ସହାୟତା ପ୍ରଦାନ କରାଯାଇଥିଲା। ଗୋପାଳ ମେମୋରିଆଲ ଟ୍ରଷ୍ଟ ପାଣ୍ଠିର ସଦସ୍ୟମାନଙ୍କ ମାଧ୍ୟମରେ ହରିଆସାହି ବାଳିକା ଉଚ୍ଚ ବିଦ୍ୟାଳୟକୁ ଦୁଇଟି ଷ୍ଟିଲ୍ ଆଲମିରା ଦାନ କରାଯାଇଥିଲା। ଚାଉଳିଆଗଞ୍ଜ ବାଳିକା ଉଚ୍ଚ ବିଦ୍ୟାଳୟକୁ କ୍ଲବ ସଦସ୍ୟଙ୍କ ମାଧ୍ୟମରେ ପାଠ୍ୟ ସାମଗ୍ରୀ ପାଇଁ 15,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। କସ୍ତୁରବା ଗାନ୍ଧୀ ସ୍ମାରକୀ ଟ୍ରଷ୍ଟ ବଳବାଡ଼ି ଏବଂ କନ୍ୟା ଆଶ୍ରମକୁ ଏହାର ପରିଚାଳନା ଖର୍ଚ୍ଚ ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ମାଷ୍ଟର ସୁଦୀପ୍ତ ନନ୍ଦଙ୍କ ମାର୍ଗଦର୍ଶନରେ ଏସ୍ଏନ୍ ଟାଇକୋଣ୍ଡ ପ୍ରତିଷ୍ଠାନରେ ଟାଇକୋଣ୍ଡ ତାଲିମ ଗ୍ରହଣ କରିବା ପାଇଁ ବସ୍ତି ସମ୍ପ୍ରଦାୟର ପାଞ୍ଚ ଜଣ ଝିଅଙ୍କୁ ତାଲିମ ପୋଷାକ ପ୍ରଦାନ କରାଯାଇଥିଲା। ଆମର ଇ ବୁଲେଟିନ୍ ସ୍ୱାଗତିକା ସମ୍ପାଦକୀୟ ଦଳ ପ୍ରଭୃତି ମିଶ୍ର ଓ ବିଜୁନି ମିଶ୍ରଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ଉପସଭାପତି ଶ୍ରୀମତୀ ଗାୟତ୍ରୀ ମିଶ୍ରଙ୍କ ଦ୍ୱାରା ପ୍ରସ୍ତାବିତ ଏକ ହୃଦୟସ୍ପର୍ଶୀ ଧନ୍ୟବାଦ ପ୍ରସ୍ତାବ ସହିତ ସମାରୋହ ଶେଷ ହୋଇଥିଲା।
I am President of Inner Wheel Club of Cuttack, Kiran Agarwal, for the year 2026-27. ହଁ, ଉଦ୍ଦେଶ୍ୟ ତ ବହୁତ ଭଲ ରହିଛି। ଫ୍ୟୁଚର ପାଇଁ ସବୁ ଭଲ ଭଲ କାମ କରିବୁ, କ୍ଲବର ନାଁ ଉଞ୍ଚା କରିବୁ, ଭଲ ଭଲ ପ୍ରୋଜେକ୍ଟ କରିବୁ, ଏ ଆମର ହେଉଛି ଉଦ୍ଦେଶ୍ୟ।
କ'ଣ ସବୁ କରିଛନ୍ତି ଆଗରୁ ସବୁ, ବିଫୋର ଇୟରରେ ସବୁ କ'ଣ କ'ଣ କରାଯାଇଛି?
ବିଫୋର ଇୟର ତ ଆମର 130ଟା ପ୍ରୋଜେକ୍ଟ ଆମେ କରିଛୁ। ଓମେନ୍ ଏମ୍ପାୱାରମେଣ୍ଟ ଅଛି, ସିନିୟର ସିଟିଜେନ୍ସ ଅଛି, ନାର୍କୋଟିକ୍ ଡ୍ରଗ୍ସ ଅଛି ବା upliftment of empowerment of womens ଅଛି, ଭ୍ୟାକ୍ସିନେସନ୍ ଅଛି, ସାନିଟେସନ୍ ଅଛି।
ଆପଣ ଏଇ ଯେଉଁ ସ୍ଲମ୍ ଏରିଆ ପାଇଁ କ'ଣ କରିଛନ୍ତି ସେ ବିଷୟରେ କହିବେ, କ'ଣ ପ୍ଲାନିଂ ରଖିଛନ୍ତି ଆଗାମୀ ଇୟରରେ?
ସ୍ଲମ୍ ଏରିଆସ୍ ପାଇଁ ଆମେ ଏଇନେ ଯେଉଁ ଝିଅମାନଙ୍କୁ ସବୁ ଟାଇକୋଣ୍ଡୋ ପାଇଁ ପ୍ରିପେୟାର କରୁଛୁ, ତ ଆମେ ତାଙ୍କୁ ତାଙ୍କର ଯାହା ନିଡ୍ ଅଛି, କି କିଟ୍ ହଉ, ତାଙ୍କୁ କିଟ୍ ଦରକାର କି ସୁଜ୍ ଦରକାର, ଯାହା ହବ ଆମେ ତାଙ୍କୁ ଦେବୁ।
ଏଜୁକେସନ୍।
ଆମେ ବି ନର୍ମାଲି ସତ୍ୟଭାମାପୁରର କସ୍ତୁରବା ଗାନ୍ଧୀ ଟ୍ରଷ୍ଟ ମେମୋରିଆଲରେ ଆମେ ଦଉ ତା ପାଇଁକା ବି, ଆଉ ଆମ ପ୍ରୋଗ୍ରାମ ବି ଅଛି। ସୋ ତାଙ୍କୁ ସାନିଟାରୀ ନାପକିନ୍ ଦେବା ଆଉ ତାଙ୍କ ସେ ସଫାସଫି କେମିତି ହେବେ ଲେଡ଼ିଜ୍, ଗର୍ଲସ ମାନେ ମୋଷ୍ଟ ପ୍ରୋବାବଲି। ତ there are plans, there are lot of plans, empower girls ମାନଙ୍କୁ ଏମ୍ପାୱାର କରିବା ଆଉ ସବୁ ସେମିତି ବେସିକାଲି ଓମେନ୍ ଓରିଏଣ୍ଟେଡ୍ କାମ ଅଛି।
ମ୍ୟାମ୍, ତ ଟିକେ ଆଉ ଟିକେ ଆଗକୁ ଭାବିଲେ ଯେ ଆମର ଏନଭାୟରନମେଣ୍ଟ ଟିକେ ଦୂଷିତ ହେଇଯାଉଛି, ଆପଣ କିଛି ଗଛ, ଔଷଧୀୟ ଗଛ କି ଅନ୍ୟାନ୍ୟ କ'ଣ ସବୁ?
ଆରମ୍ଭ କରିସାରିଛୁ ଗୋଶାଳାରେ ଯାଇକିନା। ଆମେ ଆମକୁ ଆଜିକୁ 44 years, 43 ଇୟର୍ସର club and we are regularly do plantation କରି।
ମାନେ ପ୍ଲାଣ୍ଟେସନ୍ କଲା ପରେ ତାର କେୟାର ନେବା ପାଇଁ ଆପଣ ଯଦି
ଅଲୱେଜ ସେଇଟା ହିଁ ଆମେ ମେଣ୍ଟେନାନ୍ସଟା we do ମୋର୍।
ସେଇଟା ଆମେ ଦେଖୁ।
ଲଗେଇ ଦେଇକିନା ଆମେ ଛାଡ଼ିକି ପଳେଇ ଆସୁ। ଆମେ ତାଙ୍କ ଦେଖା ପାଇଁକା ସବୁବେଳେ ଲୋକଙ୍କୁ ରଖୁ କି ନହେଲେ ନିଜେ ବି ତାଙ୍କ ପାଇଁ ଖର୍ଚ୍ଚ କରୁ, so that they are properly maintain.
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।